ଗଜପତି ଜିଲ୍ଲା କାଶୀନଗର 12 ନମ୍ବର ୱାର୍ଡର ବାସିନ୍ଦା ତଥା ଆର୍ମି ହାବିଲଦାର ଭାବେ କାର୍ଯ୍ୟ କରୁଥିବା ଏର୍ନାଗୁଲା ବାସୁଦେବ ଗତ 26 ତାରିଖରେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଏହି ଆତ୍ମହତ୍ୟା ଘଟଣାରେ କୌଣସି କାରଣ ଜଣାପଡ଼ିନଥିବା ବେଳେ କାଶୀନଗର ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ସାହୁ ୟୁଡି କେସ୍ ନମ୍ବର 5/21ରେ ଏକ ମାମଲା ରୁଜୁ କରିଥିଲେ। ହେଲେ ସେପ୍ଟେମ୍ବର 3 ତାରିଖ ସନ୍ଧ୍ୟାରେ ଆର୍ମି ହାବିଲଦାରଙ୍କ ମା ଏର୍ନାଗୁଲା ପଦ୍ମାବତୀ ଆଉ ଏକ ଅଭିଯୋଗ କରିଛନ୍ତି କାଶୀନଗର ଥାନାରେ। ଏହି ଅଭିଯୋଗରେ ଉଲ୍ଲେଖିତ ଯେ ଆର୍ମିର ଦୁଇ ଅଫିସର, ତାଙ୍କ ବୋହୂ, ବୋହୂଙ୍କ ପରିବାର ତାଙ୍କ ପୁଅ ଏର୍ନାଗୁଲା ବାସୁଦେବଙ୍କ ଆତ୍ମହତ୍ୟାର କାରଣ ବୋଲି ଜଣାଇଛନ୍ତି। ଏହା ସହ ବାସୁଦେବଙ୍କ ବ୍ୟାଗରେ ମିଳିଥିବା ତାଙ୍କ ଡାଏରୀ ଓ ମୋବାଇଲକୁ କାଶୀନଗର ପୋଲିସ ଥାନାରେ ଦେଇଛନ୍ତି। ବାସୁଦେବ ମୋବାଇଲରେ ଆତ୍ମହତ୍ୟା ପୂର୍ବରୁ ରେକର୍ଡିଂ କରିଥିବା ଭିଡ଼ିଓ ଓ ତାଙ୍କ ପତ୍ନୀ ସହ କଥା ହେଇଥିବା ମେସେଜ ଗୁଡ଼ିକ ରହିଥିବା ଜଣାପଡ଼ିଛି। ଏର୍ନାଗୁଲା ପଦ୍ମାବତୀ ଦେଇଥିବା ଅଭିଯୋଗକୁ ଓ ଆଧାରକୁ କେନ୍ଦ୍ର କରି କେସ୍ ନମ୍ବର 92/21ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିବା କାଶୀନଗର ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ସାହୁ କହିଛନ୍ତି। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।